ରାଜନେତା ନୁହେଁ, ଜଣେ ଦକ୍ଷ ସେନାପତି। ଲକ୍ଷ୍ୟ ନବୀନ ରୂପାନ୍ତରଣର ସଫଳ ଅଧ୍ୟାୟ। ଶିକ୍ଷାଠାରୁ ଆରମ୍ଭ କରି କୃଷି ସମୃଦ୍ଧିର ନକ୍ସା, ବିକାଶରେ ସ୍ୱଚ୍ଛତା ଓ କାର୍ଯ୍ୟରେ ସମୟାନୁବର୍ତ୍ତିତା, କ୍ରୀଡ଼ାଠାରୁ ଆରମ୍ଭ କରି ଆଧ୍ୟାତ୍ମିକତା, ସଂକଳ୍ପରେ ରାଜନୀତି ନୁହେଁ, ଆବଶ୍ୟକ ନିଷ୍ଠାପରତା, ଯାହାଙ୍କ ପାଇଁ ଲୋକଙ୍କ ସମସ୍ୟା ପ୍ରାଥମିକତା, ଯିଏ ଗର୍ବରେ ଆପଣଙ୍କ ପାଖରେ ପହଞ୍ଚିବା ବାସ୍ତବତା। ଭିକେ ପାଣ୍ଡିଆନ ନୂଆ ଓଡ଼ିଶା ଗଠନର ସଂକଳ୍ପବଦ୍ଧତା। ଜନସାଧାରଣଙ୍କ ପାଇଁ କାମ କରିବାର ବା ସେମାନଙ୍କ ସେବା କରିବାର ମାଧ୍ୟମ କେବଳ ଗୋଟିଏ ନୁହେଁ ବୋଲି ପ୍ରମାଣିତ କରି ଦେଖାଇଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସେ 5ଟି ସଚିବ ହେବା ପରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହେବା ପରଠାରୁ ନବୀନଙ୍କର ପ୍ରତ୍ୟେକଟି ସଂକଳ୍ପ ଯାହା ସେ ଓଡ଼ିଶାର ବିକାଶ ପାଇଁ ନେଇଥିଲେ, ସେ ସବୁକୁ ବାସ୍ତବତାରେ ପରିଣତ କରିବା ପାଇଁ ଦିନରାତି ଏକ କରି ସଫଳତାର ସିଢ଼ି ଚଢ଼ିଥିଲେ ଭିକେ ପାଣ୍ଡିଆନ। ପ୍ରତ୍ୟେକ କ୍ଷେତ୍ରରେ ନିଜର ବିଚକ୍ଷଣ ବୁଦ୍ଧିକୁ ସଦୁପଯୋଗ କରି ଓଡ଼ିଶାକୁ ନୂଆ ସୂର୍ଯ୍ୟ ଉଦୟର ବାର୍ତ୍ତା ଦେଇଥିଲେ ସେ। ନିଜ ଲକ୍ଷ୍ୟ ପଥରେ ଅନେକ ବାଧାବିଘ୍ନକୁ ସହି ବା ତାକୁ ଏଡ଼ାଇ ଓଡ଼ିଶାରେ ଶିକ୍ଷା, କ୍ରୀଡ଼ା, କୃଷି, ବିକାଶ, ସମୟାନୁବର୍ତ୍ତିତା, ଜମି ସମସ୍ୟା ଏମିତି ନାନା ଅସୁବିଧାକୁ ସମାଧାନ କରିବା ପାଇଁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ନିଜେ ଲୋକମାନଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ୟାକୁ ତତ୍କ୍ଷଣାତ୍ ସମାଧାନ କରିବାର ତାଙ୍କର ପ୍ରୟାସ ସମଗ୍ର ରାଜ୍ୟକୁ ଆଚମ୍ବିତ କରିଥିଲା। ଖାଲି ଏତିକି ନୁହେଁ, ବରଂ ପର୍ଯ୍ୟଟନ ପାଇଁ ଆଧ୍ୟାତ୍ମିକ କ୍ଷେତ୍ରଗୁଡ଼ିକୁ ମଧ୍ୟ ଗୁରୁତ୍ୱ ଦିଆଯାଇ କରାଗଲା ରୂପାନ୍ତର। ବିଶ୍ୱରେ ଏକ ପରିଚୟ ସୃଷ୍ଟି କଲା ଓଡ଼ିଶାର କଳାକୃତି ଓ ଆଧ୍ୟାତ୍ମିକ ସ୍ଥଳ। ଏବେ ଭିଆର୍ଏସ୍ ନେବା ପରେ ସେ ହୋଇଛନ୍ତି 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ସେ ଆଗକୁ ମଧ୍ୟ ଉନ୍ନୟନମୂଳକ କାର୍ଯ୍ୟ ଜାରି ରଖିବେ ବୋଲି ଆଶା ରହିଛି। ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।